ନମସ୍କାର, ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ଯୋଗମାୟା। ବାଜିଛି ବିଗୁଲ, ମଇଦାନ ପ୍ରସ୍ତୁତ, ଲଢ଼େଇ ପାଇଁ ତୟାର ସବୁ ଦଳ। ଘୋଷଣା ହୋଇଛି ପାଞ୍ଚଟି ରାଜ୍ୟର ନିର୍ବାଚନ। ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ, ପଞ୍ଜାବ, ଗୋଆ ଓ ମଣିପୁରରେ ଆସନ୍ତା ମାସରେ ଭୋଟ। ଏଥିଲାଗି ରାଜନୀତି ଗରମ। କୁହାଯାଉଛି ଏହା ହେଉଛି 2019 ପୂର୍ବରୁ ସେମିଫାଇନାଲ। ପାଞ୍ଚଟି ରାଜ୍ୟର ନିର୍ବାଚନକୁ ନେଇ ଆଜିର ସ୍ପେଶାଲ ରିପୋର୍ଟ 5 ଷ୍ଟେଟ୍ ଟେଷ୍ଟ। ପାଞ୍ଚଟି ରାଜ୍ୟର ନିର୍ବାଚନ ପାଇଁ ବାଜିଲା ବିଗୁଲ। ଉତ୍ତରପ୍ରଦେଶ, ପଞ୍ଜାବ, ଗୋଆ, ଉତ୍ତରାଖଣ୍ଡ ଓ ମଣିପୁରରେ ହେବାକୁ ଥିବା ବିଧାନସଭା ନିର୍ବାଚନ ପାଇଁ ତାରିଖ ଘୋଷଣା କରିଛନ୍ତି ମୁଖ୍ୟ ନିର୍ବାଚନ କମିଶନ। 403 ଆସନ ବିଶିଷ୍ଟ ଉତ୍ତରପ୍ରଦେଶ ବିଧାନସଭା ପାଇଁ 7ଟି ପର୍ଯ୍ୟାୟରେ ଭୋଟ ନିଆଯିବ। ପ୍ରଥମ ପର୍ଯ୍ୟାୟ ଭୋଟ ଆସନ୍ତା ଫେବୃଆରୀ 11 ତାରିଖରେ ଅନୁଷ୍ଠିତ ହେବ। ସେହିପରି ମାର୍ଚ୍ଚ 8 ତାରିଖରେ ଅନ୍ତିମ ତଥା ଶେଷ ପର୍ଯ୍ୟାୟ ଭୋଟ ନିଆଯିବ। ମାର୍ଚ୍ଚ 11 ତାରିଖରେ ଭୋଟ ଗଣତି ହେବ। ଏଥିସହ ଆଜିଠୁ ନିର୍ବାଚନ ଆଚରଣ ବିଧି ଲାଗୁ ହୋଇଛି।
ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନ ପାଇଁ ତାରିଖ ଘୋଷଣା କରିଛନ୍ତି ନିର୍ବାଚନ କମିଶନ। 403 ଆସନ ବିଶିଷ୍ଟ ଉତ୍ତରପ୍ରଦେଶ ବିଧାନସଭା ପାଇଁ ଚଳିତ ଥର 7ଟି ପର୍ଯ୍ୟାୟରେ ଭୋଟ ନିଆଯିବ। ମୁଖ୍ୟ ନିର୍ବାଚନ କମିଶନ ନସୀମ ଜୈଦି ଏନେଇ ନିର୍ବାଚନ ତାରିଖ ଘୋଷଣା କରିଛନ୍ତି।
उत्तर प्रदेश में 403 सीटों के लिए चुनाव 7 चरणों में संपन्न कराया जाएगा।
ନିର୍ବାଚନ କମିଶନଙ୍କ ଘୋଷଣା ଅନୁସାରେ ରାଜ୍ୟରେ ପ୍ରଥମ ପର୍ଯ୍ୟାୟ ଭୋଟ ଆସନ୍ତା ଫେବୃଆରୀ 11 ତାରିଖରେ ଅନୁଷ୍ଠିତ ହେବ। ପ୍ରଥମ ପର୍ଯ୍ୟାୟରେ 15ଟି ଜିଲ୍ଲାର 73ଟି ଆସନରେ ଭୋଟ ନିଆଯିବ। ଏଥିପାଇଁ ଜାନୁଆରୀ 17 ତାରିଖରେ ବିଜ୍ଞପ୍ତି ପ୍ରକାଶ ପାଇବ। ବିଜ୍ଞପ୍ତି ପ୍ରକାଶ ସହ ପ୍ରାର୍ଥୀ ସେମାନଙ୍କ ପ୍ରାର୍ଥୀପତ୍ର ଦାଖଲ କରିପାରିବେ। ନାମାଙ୍କନ ପତ୍ର ଦାଖଲ କରିବାର ଶେଷ ତାରିଖ ହେଉଛି ଜାନୁଆରୀ 24 ତାରିଖ। ଆଉ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିବାର ଶେଷ ତାରିଖ ଜାନୁଆରୀ 27। ଫେବୃଆରୀ 15 ତାରିଖରେ ଦ୍ୱିତୀୟ ପର୍ଯ୍ୟାୟ ଭୋଟ ନିଆଯିବ। ଏହି ପର୍ଯ୍ୟାୟରେ 11ଟି ଜିଲ୍ଲାର 67ଟି ଆସନରେ ମତଦାତା ନିଜର ମତଦାନ ସାବ୍ୟସ୍ତ କରିବେ। ଏଥିପାଇଁ ଜାନୁଆରୀ 20 ତାରିଖରେ ବିଜ୍ଞପ୍ତି ପ୍ରକାଶ ପାଇବ। ଆଉ ନାମାଙ୍କନ ପତ୍ର ଦାଖଲର ଶେଷ ତାରିଖ ହେଉଛି ଜାନୁଆରୀ 27। ସେହିପରି ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ତାରିଖ ହେଉଛି ଜାନୁଆରୀ 30। ଫେବୃଆରୀ 19 ତାରିଖରେ ହେବ ତୃତୀୟ ପର୍ଯ୍ୟାୟ ମତଦାନ। ଏହି ପର୍ଯ୍ୟାୟରେ 12ଟି ଜିଲ୍ଲାର 69ଟି ଆସନରେ ଭୋଟ ଗ୍ରହଣ ଅନୁଷ୍ଠିତ ହେବ। ଜାନୁଆରୀ 24 ତାରିଖରେ ବିଜ୍ଞପ୍ତି ପ୍ରକାଶ ପାଇବ। ଆଉ ନାମାଙ୍କନ ପତ୍ର ଦାଖଲର ଶେଷ ତାରିଖ ହେଉଛି ଜାନୁଆରୀ 31। ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ତାରିଖ ଫେବୃଆରୀ 4। ସେହିପରି ଫେବୃଆରୀ 23ରେ ହେବାକୁ ଥିବା ଚତୁର୍ଥ ପର୍ଯ୍ୟାୟ ନିର୍ବାଚନରେ 12ଟି ଜିଲ୍ଲାର 53ଟି ଆସନରେ ଭୋଟ ନିଆଯିବ। ଏଥିପାଇଁ ଜାନୁଆରୀ 30 ତାରିଖରେ ବିଜ୍ଞପ୍ତି ପ୍ରକାଶ ପାଇବ। ନାମାଙ୍କନ ପତ୍ର ଦାଖଲର ଶେଷ ତାରିଖ ହେଉଛି ଫେବୃଆରୀ 6। ଆଉ ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ତାରିଖ ଫେବୃଆରୀ 9। 27 ଫେବୃଆରୀରେ ହେବାକୁ ଥିବା ପଞ୍ଚମ ପର୍ଯ୍ୟାୟ ନିର୍ବାଚନରେ 11ଟି ଜିଲ୍ଲାର 52ଟି ଆସନରେ ଭୋଟ ନିଆଯିବ। ଫେବୃଆରୀ 2 ତାରିଖରେ ବିଜ୍ଞପ୍ତି ପ୍ରକାଶ ପାଇବ। ଆଉ ପ୍ରାର୍ଥୀପତ୍ର ଦାଖଲର ଶେଷ ତାରିଖ ହେଉଛି ଫେବୃଆରୀ 9। ଫେବୃଆରୀ 13 ତାରିଖ ହେଉଛି ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ଦିନ। ଷଷ୍ଠ ପର୍ଯ୍ୟାୟ ମତଦାନ ମାର୍ଚ୍ଚ 4 ତାରିଖରେ ଅନୁଷ୍ଠିତ ହେବ। ଏହି ପର୍ଯ୍ୟାୟରେ 7ଟି ଜିଲ୍ଲାର 49ଟି ଆସନରେ ଭୋଟ ଗ୍ରହଣ ହେବ। ଫେବୃଆରୀ 8 ତାରିଖରେ ବିଜ୍ଞପ୍ତି ପ୍ରକାଶ ପାଇବ ଏବଂ ନାମାଙ୍କନ ପତ୍ର ଦାଖଲର ଶେଷ ତାରିଖ ଫେବୃଆରୀ 15। ସେହିପରି ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ତାରିଖ ହେଉଛି ଫେବୃଆରୀ 18। ମାର୍ଚ୍ଚ 8 ତାରିଖରେ ଅନ୍ତିମ ତଥା ଶେଷ ପର୍ଯ୍ୟାୟ ଭୋଟ ନିଆଯିବ। 7ଟି ଜିଲ୍ଲାର 40ଟି ଆସନରେ ଏଥିପାଇଁ ଭୋଟ ଗ୍ରହଣ ହେବ। ଫେବୃଆରୀ 11 ତାରିଖରେ ବିଜ୍ଞପ୍ତି ପ୍ରକାଶ ପାଇବା ସହିତ ନାମାଙ୍କନ ପତ୍ର ଦାଖଲର ଶେଷ ତାରିଖ ରଖାଯାଇଛି ଫେବୃଆରୀ 18। 22 ଫେବୃଆରୀ ପର୍ଯ୍ୟନ୍ତ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରାଯାଇପାରିବ। ମାର୍ଚ୍ଚ 11 ତାରିଖରେ ଅନ୍ୟ 4ଟି ରାଜ୍ୟ ସହ ଉତ୍ତରପ୍ରଦେଶ ବିଧାନସଭା ପାଇଁ ଭୋଟ ଗଣତି କରାଯିବ। ମେ 27 ତାରିଖରେ ବର୍ତ୍ତମାନର ବିଧାନସଭାର କାର୍ଯ୍ୟକାଳ ଶେଷ ହେଉଛି। 2012 ବିଧାନସଭା ନିର୍ବାଚନରେ ସମାଜବାଦୀ ପାର୍ଟି 224ଟି ଆସନରେ ବିଜୟୀ ହୋଇଥିବା ବେଳେ ବିଏସ୍ପି 80, ବିଜେପି 47, କଂଗ୍ରେସ 28, ରାଷ୍ଟ୍ରୀୟ ଲୋକଦଳ 9, ପିସ୍ ପାର୍ଟି 4 ଏବଂ ଅନ୍ୟ ଦଳକୁ 6ଟି ଆସନ ମିଳିଥିଲା। ଆଉ ଅଖିଳେଶ ଯାଦବ ରାଜ୍ୟର ମୁଖ୍ୟମନ୍ତ୍ରୀ ହୋଇଥିଲେ। ଏଥର ସମାଜବାଦୀ ପାର୍ଟି ଦ୍ୱିତୀୟ ଥର ପାଇଁ କ୍ଷମତା ହାସଲ ପାଇଁ ଲକ୍ଷ୍ୟ ରଖିଥିବା ବେଳେ ବିଜେପି 14 ବର୍ଷ ପରେ ରାଜ୍ୟରେ କ୍ଷମତା ହାସଲ ପାଇଁ ଆଶାୟୀ ରହିଛି। ସେପଟେ ବିଏସ୍ପି ମୁଖ୍ୟ ମାୟାବତୀ ଦଳିତ, ମୁସଲିମ ଏବଂ ବ୍ରାହ୍ମଣକୁ ନେଇ ପୁଣି ଥରେ ରାଜ୍ୟରେ କ୍ଷମତାକୁ ଫେରିବାକୁ ଆଶାବାଦୀ ଅଛନ୍ତି। ତେବେ କଂଗ୍ରେସ ଏଥର କିଙ୍ଗ ମେକର ଭୂମିକା ନେବାକୁ ଆଶା ରଖିଛି। Bureau report, ETV news.
ପଞ୍ଜାବ, ଉତ୍ତରାଖଣ୍ଡ, ମଣିପୁର ଏବଂ ଗୋଆରେ 287ଟି ବିଧାନସଭା ଆସନରେ ଏକା ସାଙ୍ଗରେ ହେବ ନିର୍ବାଚନ। ମଣିପୁରରେ ଦୁଇଟି ପର୍ଯ୍ୟାୟରେ ଏବଂ ପଞ୍ଜାବ, ଉତ୍ତରାଖଣ୍ଡ ଓ ଗୋଆରେ ଗୋଟିଏ ପର୍ଯ୍ୟାୟରେ ମତଦାନ ହେବ। ମାର୍ଚ୍ଚ 11 ତାରିଖରେ ଭୋଟ ଗଣତି ସହ ଫଳାଫଳ ଘୋଷଣା ହେବ।
ମଣିପୁରରେ ଦୁଇଟି ପର୍ଯ୍ୟାୟରେ ହେବ ବିଧାନସଭା ନିର୍ବାଚନ। 60 ଆସନ ବିଶିଷ୍ଟ ବିଧାନସଭାରେ ମାର୍ଚ୍ଚ 4ରେ ପ୍ରଥମ ପର୍ଯ୍ୟାୟ ଏବଂ ମାର୍ଚ୍ଚ 8ରେ ଦ୍ୱିତୀୟ ପର୍ଯ୍ୟାୟ ଭୋଟ ଗ୍ରହଣ ହେବ। ପ୍ରଥମ ପର୍ଯ୍ୟାୟ ପାଇଁ ଫେବୃଆରୀ 8ରେ ପ୍ରକାଶ ପାଇବ ବିଜ୍ଞପ୍ତି। ଫେବୃଆରୀ 15 ତାରିଖ ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନ। ଫେବୃଆରୀ 16ରେ ପ୍ରାର୍ଥୀପତ୍ର ଯାଞ୍ଚ ଏବଂ ଫେବୃଆରୀ 18 ହେଉଛି ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ଦିନ। ମଣିପୁରରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଫେବୃଆରୀ 11ରେ ବିଜ୍ଞପ୍ତି ପ୍ରକାଶ ପାଇବାକୁ ଥିବାବେଳେ ଫେବୃଆରୀ 18 ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନ। ଫେବୃଆରୀ 28ରେ ପ୍ରାର୍ଥୀପତ୍ର ଯାଞ୍ଚ ଏବଂ ମାର୍ଚ୍ଚ 2 ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ଦିନ ଧାର୍ଯ୍ୟ ହୋଇଛି। 117 ଆସନ ବିଶିଷ୍ଟ ପଞ୍ଜାବ ବିଧାନସଭାରେ ଗୋଟିଏ ପର୍ଯ୍ୟାୟରେ ଫେବୃଆରୀ 4ରେ ନିର୍ବାଚନ ଅନୁଷ୍ଠିତ ହେବ। ଏଥିପାଇଁ ଜାନୁଆରୀ 11ରେ ବିଜ୍ଞପ୍ତି ପ୍ରକାଶ ପାଇବ। ଜାନୁଆରୀ 18 ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନ ହୋଇଥିବା ବେଳେ ଜାନୁଆରୀ 19ରେ ଯାଞ୍ଚ ଏବଂ ଜାନୁଆରୀ 21 ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ଦିନ। ଗୋଆରେ 40ଟି ବିଧାନସଭା ଆସନ ପାଇଁ ଫେବୃଆରୀ 4ରେ ହେବ ଭୋଟ ଗ୍ରହଣ। ଜାନୁଆରୀ 11ରେ ବିଜ୍ଞପ୍ତି ପ୍ରକାଶ ପାଇବ। ଜାନୁଆରୀ 18 ତାରିଖ ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନ ହୋଇଥିବା ବେଳେ ଜାନୁଆରୀ 19ରେ ଯାଞ୍ଚ ଏବଂ ଜାନୁଆରୀ 21 ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ଦିନ। ଉତ୍ତରାଖଣ୍ଡରେ 70ଟି ବିଧାନସଭା ଆସନରେ ଗୋଟିଏ ପର୍ଯ୍ୟାୟରେ ଫେବୃଆରୀ 15ରେ ଭୋଟ ନିଆଯିବ। ଜାନୁଆରୀ 20ରେ ବିଜ୍ଞପ୍ତି ପ୍ରକାଶ ପରେ ଜାନୁଆରୀ 27 ଯାଏଁ ପ୍ରାର୍ଥୀପତ୍ର ଦାଖଲ କରିହେବ। ଜାନୁଆରୀ 28ରେ ଯାଞ୍ଚ ଏବଂ ଜାନୁଆରୀ 30 ତାରିଖ ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ଦିନ ଧାର୍ଯ୍ୟ କରିଛନ୍ତି କେନ୍ଦ୍ର ନିର୍ବାଚନ commission. Bureau report, ETV news.
ପାଞ୍ଚଟି ରାଜ୍ୟର ବିଧାନସଭା ନିର୍ବାଚନ ପାଇଁ ନିର୍ବାଚନ କମିଶନ ତାରିଖ ଘୋଷଣା କରିଛନ୍ତି। ଏଥିସହିତ କମିଶନ ପ୍ରାର୍ଥୀଙ୍କ ପାଇଁ କିଛି ନୂଆ ଗାଇଡଲାଇନ ସମ୍ପର୍କରେ ଘୋଷଣା କରିଛନ୍ତି। ନିର୍ବାଚନ ପାଇଁ ଏଣିକି ପ୍ରାର୍ଥୀଙ୍କୁ ନୂଆ ବ୍ୟାଙ୍କ ଆକାଉଣ୍ଟ ଖୋଲିବାକୁ ପଡ଼ିବ। ପ୍ରାର୍ଥୀ 20,000 ଟଙ୍କାର ଅଧିକ ଚାନ୍ଦା କିମ୍ବା ଋଣ ନେଲେ ଏଥିପାଇଁ ଚେକ୍ ବ୍ୟବହାର କରିବାକୁ ପଡ଼ିବ। ସେହିପରି 20,000 ଟଙ୍କାରୁ ଅଧିକ ଖର୍ଚ୍ଚ ଚେକ୍ ମାଧ୍ୟମରେ କରିବାକୁ ପଡ଼ିବ। ଗୋଆ ଏବଂ ମଣିପୁରରେ ପ୍ରତ୍ୟେକ ପ୍ରାର୍ଥୀ ସର୍ବାଧିକ 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ କରିପାରିବେ। ସେହିପରି ପଞ୍ଜାବ, ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡରେ ପ୍ରାର୍ଥୀମାନେ ସର୍ବାଧିକ 28 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ କରିପାରିବେ। ଦିବ୍ୟାଙ୍ଗଙ୍କ ସୁବିଧା ପାଇଁ ବୁଥରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ। ଇଭିଏମ୍ ନିକଟରେ ଉଚ୍ଚ ପ୍ରାଚୀର ସ୍ଥାପନ କରାଯିବ। ଫଳରେ ଭୋଟିଂ ବେଳେ କୌଣସି ଲୋକ ଯେପରି ଭୋଟର କାହାକୁ ଭୋଟ ଦେଉଛନ୍ତି ତାହାକୁ ଦେଖିପାରିବେ ନାହିଁ। ଉଭୟ ବାଲଟ ଏବଂ ଇଭିଏମ୍ରେ ପ୍ରଥମ ଥର ପାଇଁ ପ୍ରାର୍ଥୀଙ୍କ ଫଟୋ ରହିବା ବାଧ୍ୟତାମୂଳକ ହେବ। ପ୍ରତ୍ୟେକ ଭୋଟରଙ୍କୁ ରଙ୍ଗୀନ ପରିଚୟ ପତ୍ର ପ୍ରଦାନ କରାଯିବ। କିଛି ସ୍ଥାନରେ ମହିଳା ଭୋଟରଙ୍କ ପାଇଁ ଅଲଗା ବୁଥ୍ ସ୍ଥାପନ କରାଯିବ। ପ୍ରତିରକ୍ଷା, କେନ୍ଦ୍ରୀୟ ସୁରକ୍ଷା ବଳରେ ନିୟୋଜିତ ସେନା ଇଲେକ୍ଟ୍ରୋନିକ୍ ପୋଷ୍ଟାଲ ବ୍ୟାଲଟ ମାଧ୍ୟମରେ ଭୋଟ ଦେଇପାରିବେ। କେବଳ ସେତିକି ନୁହେଁ, ପ୍ରଥମ ଥର ପାଇଁ ପ୍ରାର୍ଥୀ ସେମାନଙ୍କର ଆଫିଡେଭିଟ୍ରେ ନୋ ଡିମାଣ୍ଡ ସାର୍ଟିଫିକେଟ୍ ସମ୍ପର୍କରେ ଘୋଷଣା କରିବେ, ଯେଉଁଥିରେ ଗତ 10 ବର୍ଷର ବକେୟା ବିଦ୍ୟୁତ୍ ଦେୟ, ପାଣି, ଟେଲିଫୋନ୍ ବିଲ୍ ଏବଂ ସରକାରୀ ସୁବିଧା ସୁଯୋଗ ବାବଦକୁ ଭଡ଼ା ସମ୍ପର୍କରେ ଉଲ୍ଲେଖ କରିବେ। ସେହିପରି ପ୍ରାର୍ଥୀପତ୍ର ଦାଖଲ ସମୟରେ ପ୍ରାର୍ଥୀ ଭାରତର ନାଗରିକତ୍ୱ ଏବଂ ଅନ୍ୟ କୌଣସି ଦେଶରେ ନାଗରିକତ୍ୱ ନଥିବା ନେଇ ସୂଚନା ପ୍ରଦାନ କରିବେ। ପେଡ୍ ନ୍ୟୁଜ୍ ଉପରେ କମିଶନଙ୍କ ପକ୍ଷରୁ ସ୍ୱତନ୍ତ୍ର ନଜର ରଖାଯିବ। ଏ ସମ୍ପର୍କିତ ରିପୋର୍ଟ ଆଗକୁ ବି ଜାରି ରହିବ। ସମୟ ହେଉଛି ସ୍ପେଶାଲ ରିପୋର୍ଟରେ ଏକ ବିରତିର। ବିରତି ପରେ ସ୍ୱାଗତ ସ୍ପେଶାଲ ରିପୋର୍ଟକୁ। ବଡ଼ ରାଜ୍ୟର ବଡ଼ ରାଜନୀତି। ନିର୍ବାଚନ ତାରିଖ ଘୋଷଣା ତ ଆଜି ହେଲା, କିନ୍ତୁ ଏଠିକାର ରାଜନୀତି ଅନେକ ଆଗରୁ ଗରମ। ଲକ୍ଷ୍ନୌରେ କିଏ ରାଜ କରିବ ତାକୁ ନେଇ ନିଜସ୍ୱ ରଣନୀତି ପ୍ରସ୍ତୁତ କରୁଛନ୍ତି ସବୁ ରାଜନୈତିକ ଦଳ। ଏଠି ମଇଦାନରେ ଚାରି ମହାରଥୀ, ବିଜେପି, କଂଗ୍ରେସ ସହ ଏସ୍ପି, ବିଏସ୍ପି, ଛୋଟ ଆଞ୍ଚଳିକ ଦଳ ବି ଅଛନ୍ତି। ଆସନ୍ତୁ ଜାଣିବା କିଭଳି ରହିବ ଉତ୍ତରପ୍ରଦେଶର ବିଗ୍ ଫାଇଟ୍।
ଦେଶର ସବୁଠୁ ବଡ଼ ରାଜ୍ୟ, ଆୟତନ ଦୃଷ୍ଟିରୁ ଚତୁର୍ଥ ହେଲେ ବି ସବୁଠୁ ଅଧିକ ଜନବହୁଳ।
ଏଠାରେ ରହନ୍ତି ପ୍ରାୟ 20 କୋଟି ଲୋକ। ସେଥିଲାଗି ଏହାର ରାଜନୀତି ବି ବଡ଼। କୁହାଯାଏ ଦିଲ୍ଲୀକୁ ରାସ୍ତା ଉତ୍ତରପ୍ରଦେଶ ହୋଇଯାଇଛି। ଅର୍ଥାତ୍ ଦିଲ୍ଲୀରେ ଶାସନ କରିବାକୁ ହେଲେ ଉତ୍ତରପ୍ରଦେଶରେ ଆବଶ୍ୟକ ମଜବୁତ ସ୍ଥିତି। ଏବେ ଘୋଷଣା ହୋଇଛି ଆସନ୍ତା ଫେବୃଆରୀରେ ଉତ୍ତରପ୍ରଦେଶର ନିର୍ବାଚନ। 403 ଆସନ ବିଶିଷ୍ଟ ଉତ୍ତରପ୍ରଦେଶ ବିଧାନସଭା ପାଇଁ 7ଟି ପର୍ଯ୍ୟାୟରେ ନିଆଯିବ ଭୋଟ। ଫେବୃଆରୀ 11, 15, 19, 23, 27, ମାର୍ଚ୍ଚ 4 ଓ 8 ତାରିଖରେ ମତଦାନ ହେବ। ମତ ଗଣନା ହେବ ମାର୍ଚ୍ଚ 11 ତାରିଖରେ। ଏ ସମ୍ପର୍କରେ ଘୋଷଣା କରିଛନ୍ତି ମୁଖ୍ୟ ନିର୍ବାଚନ କମିଶନର। ଉତ୍ତରପ୍ରଦେଶ ନିର୍ବାଚନୀ ମଇଦାନରେ ଅଛନ୍ତି ଦୁଇ ପ୍ରମୁଖ ଆଞ୍ଚଳିକ ଦଳ ସମାଜବାଦୀ ପାର୍ଟି ଓ ବହୁଜନ ସମାଜ ପାର୍ଟି। ତାଛଡ଼ା ଦୁଇ ଜାତୀୟ ଦଳ ବିଜେପି ଓ କଂଗ୍ରେସ ବି ଅଛନ୍ତି ଫାଇଟ୍ରେ। 2012 ବିଧାନସଭା ନିର୍ବାଚନରେ ସମାଜବାଦୀ ପାର୍ଟି 224ଟି ଆସନରେ ବିଜୟୀ ହୋଇ ଶାସନକୁ ଆସିଥିଲା। ବିଏସ୍ପିକୁ ମିଳିଥିଲା 80, ବିଜେପି 47, କଂଗ୍ରେସକୁ 28 ଆସନ ମିଳିଥିଲା। ଏମାନଙ୍କ ବ୍ୟତୀତ ରାଷ୍ଟ୍ରୀୟ ଲୋକଦଳକୁ 9, ପିସ୍ ପାର୍ଟିକୁ 4 ଏବଂ ଅନ୍ୟ ଦଳକୁ 6ଟି ଆସନ ମିଳିଥିଲା। ଏଥର ଫାଇଟ୍ରେ ଆଗରେ ଅଛନ୍ତି ବିଜେପି ଓ ବିଏସ୍ପି। ମୁଲାୟମ ସିଂ ଯାଦବ ଓ ଅଖିଳେଶ ଯାଦବଙ୍କ ସମାଜବାଦୀ ପାର୍ଟି ପୁଣି ଥରେ ଶାସନ କରିବା ଲକ୍ଷ୍ୟ ରଖିଛି। କିନ୍ତୁ ଦଳ ପାଇଁ ଘାତକ ସାଜିଛି ପାରିବାରିକ କନ୍ଦଳ। ସେହିପରି ବିଜେପି 14 ବର୍ଷ ପରେ କ୍ଷମତା ହାସଲ ପାଇଁ ଆଶାୟୀ ଅଛି। ବିଜେପିକୁ ସାହା ମୋଦି ମ୍ୟାଜିକ୍ ଓ ବିକାଶର ମନ୍ତ୍ର। ଦଳ ଓଲ୍ଡ ହର୍ସକୁ ଛାଡ଼ି ରାଜ୍ୟ ମୁଖିଆ ଭାବେ ବାଛିଛି ଯୁବା ମୁହଁ। ସେପଟେ ବିଏସ୍ପି ମୁଖ୍ୟ ମାୟାବତୀ ଭରସା କରିଛନ୍ତି ଦଳିତ, ମୁସଲିମ ଏବଂ ବ୍ରାହ୍ମଣଙ୍କ ଉପରେ। କଂଗ୍ରେସ ପାଇଁ ଘାତକ ସାଜିଛି ନେତାଙ୍କ ଦଳ ଛାଡ଼ିବା ଓ ଦଳ ଭିତରେ ଫାଇଟ୍। ପ୍ରିୟଙ୍କା ମଇଦାନକୁ ଓହ୍ଲାଇଲେ ବି ବିଶେଷ ଲାଭ ହେବନି ବୋଲି ଆକଳନ କରୁଛନ୍ତି ରାଜନୀତି ପଣ୍ଡିତ। କ୍ଷମତାର ରେସ୍ରେ ନମ୍ବର 1 ନଥିଲେ ବି କିଙ୍ଗ ମେକର ଭୂମିକା ନେଇପାରେ କଂଗ୍ରେସ। ଏହା ବ୍ୟତୀତ କିଛି କିଛି ଅଞ୍ଚଳରେ ଆରଏଲଡି, ପିସ୍ ପାର୍ଟି, ଆପନା ଦଳ ଭଳି ଛୋଟ ଛୋଟ ଦଳ ବି ଅଛନ୍ତି। କିନ୍ତୁ 11 ତାରିଖରେ ଫଳାଫଳ କାହା ସପକ୍ଷରେ ଯିବ ତାହା ନିର୍ଣ୍ଣୟ କରିବେ ଉତ୍ତରପ୍ରଦେଶର ଜନତା। Bureau report, ETV news.
ପଞ୍ଜାବରେ ନିର୍ବାଚନୀ ବିଗୁଲ। ଏଥର ପଞ୍ଜାବ କାହା ଅକ୍ତିଆରକୁ ଆସିବ ତାକୁ ନେଇ ଚାଲିଛି ଚର୍ଚ୍ଚା। 117 ଆସନ ବିଶିଷ୍ଟ ଭାରତର ଏହି ସୀମାନ୍ତ ରାଜ୍ୟ ପାଇଁ ଜୋରଦାର ଟକ୍କର ହେବ, ଏଥିରେ ସନ୍ଦେହ ନାହିଁ। ବିଜେପି ଶିରୋମଣି ଅକାଳୀ ଦଳ ମେଣ୍ଟ ପୁଣି କ୍ଷମତା ହାସଲ କରିବାକୁ ଚେଷ୍ଟା କରୁଥିବା ବେଳେ କଡ଼ା ଟକ୍କର ଦେବାକୁ ପ୍ରସ୍ତୁତ କଂଗ୍ରେସ। ଏହାରି ଭିତରେ ତୃତୀୟ ବିକଳ୍ପ ଭାବେ ଉଭା ହୋଇଛି ଆମ୍ ଆଦମୀ ପାର୍ଟି।
ପଲିଟିକାଲ ଫାଇଟ୍ ଲାଗି ପ୍ରସ୍ତୁତ ପଞ୍ଜାବ। ବହୁ ପୂର୍ବରୁ ଏଠି ବହୁଛି ନିର୍ବାଚନୀ ହାୱା। ନିର୍ବାଚନ କମିଶନଙ୍କ ଦ୍ୱାରା ତାରିଖ ଘୋଷଣା ପରେ ଏବେ ମଇଦାନରେ ସବୁ ଦଳ। ଏମାନଙ୍କ ମଧ୍ୟରୁ ପ୍ରମୁଖ ହେଲେ ଶିରୋମଣି ଅକାଳୀ ଦଳ, ବିଜେପି ଓ କଂଗ୍ରେସ। ଏଥର ମଇଦାନରେ ଆଉ ଏକ ବିକଳ୍ପ ଆମ୍ ଆଦମୀ ପାର୍ଟି, ଆପ୍। ପଞ୍ଜାବ ବିଧାନସଭାର ମୋଟ ଆସନ ସଂଖ୍ୟା 117। ଏଠାରେ ସରକାର ଗଢ଼ିବାକୁ ହେଲେ ଦରକାର 59 ସଦସ୍ୟଙ୍କ ସମର୍ଥନ। ଆସନ୍ତୁ ନଜର ପକାଇବା 2012ର ପଞ୍ଜାବ ନିର୍ବାଚନ ଫଳାଫଳ ଉପରେ।
2012 ପଞ୍ଜାବ ବିଧାନସଭା ନିର୍ବାଚନରେ ବିଜେପି ଓ ଶିରୋମଣି ଅକାଳୀ ଦଳ ମେଣ୍ଟ ଜିତିଥିଲା 68 ଆସନରେ। ଶିରୋମଣି ଅକାଳୀ ଦଳ 94ରେ ଲଢ଼ି 56 ଓ ବିଜେପି 23ଟି ଆସନରେ ଲଢ଼ି ଜିତିଥିଲା 12 ଆସନ। କଂଗ୍ରେସକୁ ମିଳିଥିଲା 46 ଆସନ। ପଞ୍ଜାବର ଶାସନ ଭାର ସମ୍ଭାଳିଥିଲା ଶିରୋମଣି ଅକାଳୀ ଦଳ ଓ ବିଜେପି ମେଣ୍ଟ। ପ୍ରକାଶ ସିଂ ବାଦଲ ହେଲେ ମୁଖ୍ୟମନ୍ତ୍ରୀ। ବିରୋଧୀ ଦଳ ଭାବେ ବିଧାନସଭାକୁ ଗଲା କଂଗ୍ରେସ। ତେବେ ଏଥର ଏ ସମସ୍ତ ଦଳକୁ ଚକମା ଦେବାକୁ ପ୍ରସ୍ତୁତ ଅରବିନ୍ଦ କେଜରିୱାଲଙ୍କ ଆମ୍ ଆଦମୀ ପାର୍ଟି। 2014 ଲୋକସଭା ନିର୍ବାଚନରେ ଏଠାରୁ ଖାତା ଖୋଲିଥିଲା ଆପ୍। 2014 ପଞ୍ଜାବ ଲୋକସଭା ନିର୍ବାଚନରେ ଆମ୍ ଆଦମୀ ପାର୍ଟି ଜିତିଥିବା ସମସ୍ତ 4ଟି ଆସନ ଥିଲା ପଞ୍ଜାବରୁ। ସାରା ଦେଶରେ ନିରାଶ ହୋଇଥିବା ଆପ୍ ଏଠାରେ ପାଇଥିଲା ଜବରଦସ୍ତ ସଫଳତା। ଶିରୋମଣି ଅକାଳୀ ଦଳ ମଧ୍ୟ ଜିତିଥିଲା 4 ଆସନରେ। ଅନ୍ୟପଟେ କଂଗ୍ରେସକୁ ଲାଗିଲା ଝଟକା। ଦଳ ପାଇଲା ମାତ୍ର 3ଟି ଆସନ, ଆଉ ବିଜେପି 2ଟି ଆସନରେ ସନ୍ତୁଷ୍ଟ ହୋଇଥିଲା। ରାଜନୀତିର ମଇଦାନରେ କିଏ କାହାକୁ ମାତ୍ ଦେବ ଆକଳନ କରିବା ମୁସ୍କିଲ। ତଥାପି ଭଲ ପ୍ରଦର୍ଶନ କରିବାକୁ ସମସ୍ତ ଦଳ ମଧ୍ୟରେ ଏବେ କଡ଼ା ଟକ୍କର। ସତଲେଜ ଯମୁନା ବିବାଦ ହେଉ କି ପଠାନକୋଟ ଆତଙ୍କବାଦୀ ଆକ୍ରମଣ, ନିଶା ସାମ୍ରାଜ୍ୟ ହେଉ କି ସୁରକ୍ଷା, ଏମିତି ଅନେକ ପ୍ରସଙ୍ଗ ନେଇ ବିରୋଧୀଙ୍କ ଟାର୍ଗେଟରେ ସରକାର। ସେପଟେ ବିଭିନ୍ନ ଉନ୍ନୟନମୂଳକ କାମକୁ ନେଇ କ୍ଷମତା ପାଇବାକୁ ଦାବି କରୁଛନ୍ତି ଅକାଳୀ ଦଳ ଓ ବିଜେପି। ଏହାରି ଭିତରେ ନବଜୋତ ସିଂ ସିଦ୍ଧୁଙ୍କ ଭଳି କିଛି ଅସନ୍ତୁଷ୍ଟ ନେତା ନିଜର ପୂର୍ବ ଦଳ ପାଇଁ ମହଙ୍ଗା ପଡ଼ିପାରନ୍ତି। ତେବେ ଏହା କେବଳ ଆକଳନ। ପ୍ରକୃତରେ ପଞ୍ଜାବର ଭାଗ୍ୟବିଧାତା ହେଉଛନ୍ତି ଏହାର ଭୋଟର। କୃଷିବହୁଳ ପଞ୍ଜାବର ଜନସଂଖ୍ୟା 2011 ଜନଗଣନା ଅନୁଯାୟୀ 2,77,04,236, ଯେଉଁଠି ବସବାସ କରନ୍ତି 58% ଶିଖ ଓ 39% ହିନ୍ଦୁ। ଏହାବାଦ ଏଠି ଅନ୍ୟ ଧର୍ମାବଲମ୍ବୀଙ୍କ ସଂଖ୍ୟା ଖୁବ୍ କମ୍। ନିଜର ଭାଷା, କଳା ଓ ସଂସ୍କୃତିକୁ ନେଇ ଗର୍ବ କରୁଥିବା ପଞ୍ଜାବର ପଲିଟିକାଲ ୱାର ସବୁବେଳେ ଚର୍ଚ୍ଚାରେ। ତେବେ ଏଥର କିଏ ପଞ୍ଜାବରେ ବିଜୟ ମୁକୁଟ ପିନ୍ଧିବ ତା ଉପରେ ସମସ୍ତଙ୍କ ନଜର। Bureau report, ETV news.
ଏ ସମ୍ପର୍କିତ ରିପୋର୍ଟ ଆହୁରି ବି ଦେଖିବା ବିରତି ପରେ। ବିରତି ପରେ ପୁଣି ଥରେ ସ୍ୱାଗତ ସ୍ପେଶାଲ ରିପୋର୍ଟକୁ। କିଏ ହେବ ଉତ୍ତରାଖଣ୍ଡର ଉତ୍ତରାଧିକାରୀ ତାହା ତ ନିର୍ବାଚନ ଫଳାଫଳ ପରେ ହିଁ ଜଣାପଡ଼ିବ। କିନ୍ତୁ ଗୋଟିଏ କଥା ସ୍ପଷ୍ଟ, ଏଥର ବି ନିର୍ବାଚନ ମଇଦାନରେ ହେବ ଜୋରଦାର ଟକ୍କର। ଗତ ଦେଢ଼ ବର୍ଷ ହେବ ରାଜନୈତିକ ସଙ୍କଟ ମଧ୍ୟରେ ଉତ୍ତରାଖଣ୍ଡ କ୍ଷମତା ସମ୍ଭାଳିବା ପରେ ଏବେ ପୂର୍ଣ୍ଣ କ୍ଷମତା ଲକ୍ଷ୍ୟରେ କଂଗ୍ରେସ। ଅନ୍ୟପଟେ ମୁହଁତୋଡ଼ ଜବାବ ଦେବାକୁ ପ୍ରସ୍ତୁତ ବିଜେପି।
କିଏ ହେବ ଉତ୍ତରାଖଣ୍ଡର ଉତ୍ତରାଧିକାରୀ? କଂଗ୍ରେସ କ୍ଷମତାକୁ ଫେରିବ ନା ବିଜେପି ଠାରୁ ମାତ୍ ଖାଇବ? ଏହା ଭିତରେ ପୁଣି ଅନ୍ୟ ଦଳର ଦବଦବା କେତେ ତାକୁ ନେଇ ଚର୍ଚ୍ଚା। ଉତ୍ତରାଖଣ୍ଡରେ ବିଧାନସଭା ଆସନ ସଂଖ୍ୟା 71। ଆସନ୍ତୁ ନଜର ପକାଇବା 2012 ନିର୍ବାଚନ ଫଳାଫଳ ଉପରେ। 2012 ବିଧାନସଭା ନିର୍ବାଚନ କଂଗ୍ରେସ ଓ ବିଜେପି ମଧ୍ୟରେ ହେଲା କଡ଼ା ଟକ୍କର। କଂଗ୍ରେସ ଜିତିଲା 32 ଓ ବିଜେପି ପାଇଲା 31 ଆସନ। ଅଳ୍ପକେ କଂଗ୍ରେସ ଠାରୁ ପଛରେ ରହିଲା ବିଜେପି। ବିଏସ୍ପିର ସହଯୋଗରେ ସରକାର ଗଢ଼ିଲା କଂଗ୍ରେସ। କିନ୍ତୁ ଏହି 5 ବର୍ଷ ଭିତରେ ଅନେକ ଥର ଝୁଣ୍ଟିଛି କଂଗ୍ରେସ ସରକାର। ପୁଣି ଥରେ ନିଜର ସହଯୋଗୀ ଦଳଙ୍କ ସହ ମଇଦାନକୁ ଓହ୍ଲାଇବ କଂଗ୍ରେସ। ହରିଶ ରାଉତଙ୍କ ଲକ୍ଷ୍ୟ ପୂର୍ବ ବିଧାନସଭାର ପ୍ରତିଶୋଧ। କାରଣ ହରିଶ ରାଉତଙ୍କ ସରକାରଙ୍କୁ ଅନେକ ଥର ଭାଙ୍ଗିବାରେ ସଫଳ ହୋଇଥିଲା ବିଜେପି। ଏପରିକି ମାମଲା ହାଇକୋର୍ଟ ପରେ ପହଞ୍ଚିଥିଲା ସୁପ୍ରିମକୋର୍ଟରେ।
ଅବଶ୍ୟ କଂଗ୍ରେସକୁ କୋର୍ଟରୁ ଆଶ୍ୱସ୍ତି ମିଳିଥିଲା, କିନ୍ତୁ ହାର ମାନିନି ବିଜେପି। ଆସନ୍ତା ନିର୍ବାଚନରେ ଲୋକଙ୍କ ବିଶ୍ୱାସ ଜିତିବା ନେଇ ଆଶା ରଖିଛି ବିଜେପି। 2000 ମସିହାରେ ଉତ୍ତରପ୍ରଦେଶରୁ ଅଲଗା ହୋଇ ନୂଆ ରାଜ୍ୟ ହେଲା ଉତ୍ତରାଖଣ୍ଡ। ଏହା ଭାରତର ଏକମାତ୍ର ରାଜ୍ୟ ଯେଉଁଠିକାର ସରକାରୀ ଭାଷା ସଂସ୍କୃତ। ଦେବଭୂମି ଭାବେ ପ୍ରସିଦ୍ଧ ଏହି ରାଜ୍ୟରେ ହିନ୍ଦୁ ଧର୍ମାବଲମ୍ବୀଙ୍କ ସଂଖ୍ୟା 83%। ରାଜ୍ୟରେ ମୁସଲିମ 14% ରହିଥିବା ବେଳେ ଅନ୍ୟ ଧର୍ମାବଲମ୍ବୀଙ୍କ ସଂଖ୍ୟା ଖୁବ୍ କମ୍। ଉତ୍ତରାଖଣ୍ଡରେ ସିଧାସଳଖ ମୁକାବିଲା କଂଗ୍ରେସ ଓ ବିଜେପି ଭିତରେ। ଏଥର ନିର୍ବାଚନରେ ପ୍ରମୁଖ ପ୍ରସଙ୍ଗ ଦୁର୍ନୀତି ଓ ଭ୍ରଷ୍ଟାଚାର। କଂଗ୍ରେସ ଶାସନରେ ଭ୍ରଷ୍ଟାଚାର ଓ ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ଦୁର୍ନୀତି ଅଭିଯୋଗ ଶାସକ ଦଳ ବିରୋଧରେ ଯାଇପାରେ। ତେବେ ସୀମା ପୁନର୍ନିର୍ଦ୍ଧାରଣ ଶାସକ କଂଗ୍ରେସକୁ ସୁହାଇପାରେ। ଏହା ବ୍ୟତୀତ ଶକ୍ତି ଓ ଜଳଯୋଗାଣ ଅନ୍ୟ ପ୍ରମୁଖ ପ୍ରସଙ୍ଗ। ରାଜ୍ୟରେ 6 6 ଘଣ୍ଟା ଧରି ବିଜୁଳି କାଟ ଯୋଗୁଁ ରହିଛି ଅସନ୍ତୋଷ। ସେହିପରି ବିଜେପି ଲାଗି ମୁଣ୍ଡବିନ୍ଧା ସାଜିବ ଅନେକ ମୁଖ୍ୟମନ୍ତ୍ରୀ ମୁହଁ। କାରଣ ମୁଖ୍ୟମନ୍ତ୍ରୀ ହେବା ଲାଗି ଦଳରେ ଏବେ ପ୍ରାୟ ଅଧ ଡଜନ ନେତା ଅନେଇ ବସିଛନ୍ତି। ଏମାନଙ୍କ ମନ ନ ମିଳିଲେ ବିଜେପି ଲାଗି ଘାତକ ହୋଇପାରେ। ପ୍ରକୃତି ଓ ପର୍ଯ୍ୟଟନ ପାଇଁ ପ୍ରସିଦ୍ଧ ଉତ୍ତରାଖଣ୍ଡ। ଏଥର ଦେବଭୂମିରେ କିଏ ପାଇବ କ୍ଷମତାର ଡୋରି, ତାହା ଜଣାପଡ଼ିବ ମାର୍ଚ୍ଚ 11 ତାରିଖରେ। Bureau report, ETV news.
ପାଣି ଓ ବେଳାଭୂମିର ରାଜ୍ୟ ଗୋଆ। ଏବେ ସେଠିକାର ପାଣି ଓ ବାଲି ଗରମ ରାଜନୀତିକୁ ନେଇ, କାରଣ ଆସୁଛି ନିର୍ବାଚନ, ଆଉ ଠିକ୍ ମାସେ ପରେ ସେଠି ପଡ଼ିବ ଭୋଟ। ଗୋଆରେ ଶାସକ ବିଜେପିକୁ କ୍ଷମତା ବଞ୍ଚାଇବା ସହଜ ହେବନି, କାରଣ କେବଳ ବିରୋଧୀ କଂଗ୍ରେସ ନୁହେଁ, କଣ୍ଟା ସାଜିବେ ଅନେକ ସ୍ଥାନୀୟ ଛୋଟ ଦଳ ଓ ଆପ୍।
କୁହାଯାଏ, ଋତୁ ବଦଳିବା ଆଗରୁ ବଦଳିଯାଏ ଗୋଆର ରାଜନୈତିକ ପାଣିପାଗ। ଏଠି ବାରମ୍ବାର ବଦଳେ ସରକାର, କାରଣ ଏଠି ବଦଳି ଯାଆନ୍ତି ନେତା, ବଦଳାନ୍ତି ଦଳ। ଗୋଆରେ ରହନ୍ତି 15 ଲକ୍ଷ ଲୋକ। ଗୋଆରେ ଲୋକସଭା ଆସନ ସଂଖ୍ୟା 2, ବିଧାନସଭା ଆସନ ସଂଖ୍ୟା 40। ଗୋଆର ସମସ୍ତ 40ଟି ଯାକ ଆସନରେ ଫେବୃଆରୀ 4 ତାରିଖରେ ମତଦାନ ହେବ। ଏଠାରେ ଭୋଟର ସଂଖ୍ୟା 10 ଲକ୍ଷରୁ କିଛି ଅଧିକ। ଏଠାରେ ସରକାର ଗଢ଼ିବାକୁ ଦରକାର 21 ସଦସ୍ୟଙ୍କ ସମର୍ଥନ। ବର୍ତ୍ତମାନ ସେଠାରେ ଶାସନରେ ଅଛି ଭାରତୀୟ ଜନତା ପାର୍ଟି ଏବଂ ମହାରାଷ୍ଟ୍ରବାଦୀ ଗୋମନ୍ତକ ପାର୍ଟି ଏମଜିପି। ଏହି ଦୁଇ ଦଳ ବ୍ୟତୀତ ସେଠାରେ ମଇଦାନରେ ଅଛନ୍ତି କଂଗ୍ରେସ ଏବଂ ଗୋଆ ବିକାଶ ପାର୍ଟି। ଏହା ବ୍ୟତୀତ ଗୋଆ ମଇଦାନରେ ପୁରୁଣା ଖେଳାଳିଙ୍କୁ ଟକ୍କର ଦେବାକୁ ଏଥର ଉଭା ହୋଇଛି ଆପ୍। 2012 ନିର୍ବାଚନରେ ଗୋଆରେ 21ଟି ଆସନରେ ଜିତି ସରକାର ଗଢ଼ିଥିଲା ଭାରତୀୟ ଜନତା ପାର୍ଟି। ବିଜେପିକୁ ସମର୍ଥନ କରିଥିଲା ଏମଜିପି। ଏମଜିପି ପାଇଥିଲା 3ଟି ଆସନ। ସେହିପରି କଂଗ୍ରେସ ପାଇଥିଲା 9ଟି ଆସନ। ଗୋଆ ବିକାଶ ପାର୍ଟି 2ଟି ଏବଂ ସ୍ୱାଧୀନ ପ୍ରାର୍ଥୀ ଜିତିଥିଲେ 5ଟି ଆସନରେ। ଏଥର ମଇଦାନରେ ନୂଆ ଉଭା ହୋଇଛି ଆପ୍। ଗତ କିଛି ବର୍ଷ ଭିତରେ ଗୋଆର କେତେକ ନିର୍ବାଚନ ମଣ୍ଡଳୀରେ ନିଜ ସ୍ଥିତିକୁ ଦୃଢ଼ କରିଛି ଆପ୍। ଏଥର ଲଢ଼େଇ ମଇଦାନରେ ମୁହାଁମୁହିଁ ବିଜେପି ଏବଂ କଂଗ୍ରେସ। ତେବେ କିଙ୍ଗ ମେକର ହୋଇପାରନ୍ତି ଏମଜିପି ଏବଂ ଆପ୍। ଏଥର ନିର୍ବାଚନରେ ରହିଛି ଅନେକ ପ୍ରସଙ୍ଗ। ଗୋଆର ସାଂସ୍କୃତିକ ପରିଚୟ ଏଥର ପ୍ରମୁଖ ପ୍ରସଙ୍ଗ ହୋଇପାରେ, କାରଣ ଗୋଆରେ ସ୍ଥାନୀୟ ବାସିନ୍ଦାଙ୍କ ତୁଳନାରେ ମରାଠୀ, କନ୍ନଡ଼, ବିହାରୀ ଏବଂ ଉତ୍ତରପ୍ରଦେଶର ଲୋକଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ନିର୍ବାଚନୀ ପ୍ରସଙ୍ଗ ଭାବରେ ସାମ୍ନାକୁ ଆସିପାରେ ନିଶା କାରବାର। କ୍ୟାସିନୋରେ ଚାଲିଥିବା ବେଆଇନ ନିଶା କାରବାର ରାଜ୍ୟର ଅର୍ଥନୀତିକୁ ଖୋଳ କରୁଛି। ତାଛଡ଼ା ପର୍ତ୍ତୁଗାଲ ଏବଂ ଭାରତର ଦ୍ୱୈତ ନାଗରିକତା ମଧ୍ୟ ପ୍ରସଙ୍ଗ ହୋଇପାରେ। 2012ରେ ମୁଖ୍ୟମନ୍ତ୍ରୀ ହୋଇଥିବା ମନୋହର ପାରିକର 2014ରେ କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ହେବା ପରେ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ସମ୍ଭାଳିଛନ୍ତି ଲକ୍ଷ୍ମୀକାନ୍ତ ପାର୍ସେକର। କିନ୍ତୁ ପାରିକରଙ୍କ ପରେ ବିଜେପିର ସର୍ବମାନ୍ୟ ନେତା ଭାବରେ ଗ୍ରହଣୀୟ ହୋଇପାରି ନାହାନ୍ତି ପାର୍ସେକର। କଂଗ୍ରେସରେ ମଧ୍ୟ ସମାନ ଅବସ୍ଥା। ପୂର୍ବତନ ମୁଖ୍ୟମନ୍ତ୍ରୀ ଦିଗମ୍ବର କାମତଙ୍କୁ ମଧ୍ୟ ଦଳ ଭିତରୁ ବିରୋଧ ରହିଛି। କେବଳ ଉଭୟ ବଡ଼ ଦଳ ନୁହେଁ, ଅନ୍ୟ ସବୁ ଦଳରେ ଅଭାବ ରହିଛି ମୁଖ୍ୟମନ୍ତ୍ରୀ ମୁହଁ। ସେପଟେ ଆପ୍ ଯଦି 3ରୁ 5ଟି ଆସନରେ ସଫଳତା ପାଏ, ତାହେଲେ ସମସ୍ତଙ୍କ ଗଣିତ ଏପଟ ସେପଟ ହୋଇଯିବ।
ଅନ୍ୟ କେତେକଙ୍କ ମତରେ ଆପ୍ ବିରୋଧୀଙ୍କ ଭୋଟ ଭାଗ ହେଲେ ଏହା ବିଜେପିକୁ ସୁହାଇପାରେ। ଏସବୁ ଭିତରେ ଗୋଟିଏ କଥା କୁହାଯାଇପାରେ, ବିଜେପି ସବୁଠୁ ବଡ଼ ଦଳ ଭାବରେ ଉଭା ହେଲେ ବି ସରକାର ଗଢ଼ିବା ସହଜ ହେବନି। Bureau report, ETV news.
ଦେଶର ଉତ୍ତର ପୂର୍ବାଞ୍ଚଳରେ ମଣିପୁରରେ ଏକାକୀ ରାଜ କରୁଛି କଂଗ୍ରେସ। ଗତ ନିର୍ବାଚନରେ 60ରୁ 42ଟି ଆସନ ଜିତି ସରକାର ଗଢ଼ିଥିଲା କଂଗ୍ରେସ। ବିରୋଧୀ ଦଳ କହିଲେ ତା ପଛରେ 7ଟି ସିଟ୍ରେ ରହିଥିଲା ଏଆଇଟିସି। ତେଣୁ ଏଥର ପୁଣି ମଣିପୁରକୁ କଂଗ୍ରେସ କବ୍ଜା କରୁଛି ନା ଅନ୍ୟ କେହି ଦଳ ହାସଲ କରୁଛି କ୍ଷମତା, ତା ଉପରେ ନଜର।
ମଣିପୁରରେ ଏବେ ନିର୍ବାଚନ ମାହୋଲ। ଆଞ୍ଚଳିକ ଦଳ ସହ ଅନ୍ୟ ଦଳ ଭୋଟରକୁ ଆକୃଷ୍ଟ କରିବାକୁ ଚଳାଇଛନ୍ତି ଜୋରଦାର ପ୍ରଚାର। ନିର୍ବାଚନ ତାରିଖ ଘୋଷଣା ପରେ ବଢ଼ିଯାଇଛି ରାଜନୈତିକ ଉଷ୍ମତା। 2012ର ସଫଳତାକୁ ପୁଣି ଦୋହରାଇବା ଲକ୍ଷ୍ୟରେ କଂଗ୍ରେସ। ପୁଣି ଥରେ କ୍ଷମତା ହାସଲ କରିବାକୁ ପ୍ରୟାସ କରୁଛି କଂଗ୍ରେସ। କିନ୍ତୁ କେନ୍ଦ୍ରରେ ଶାସନ ଗାଦିରେ ଥିବା ବିଜେପି ଏଥର କଡ଼ା ଟକ୍କର ଦେବାକୁ ପ୍ରସ୍ତୁତ। ମଣିପୁରର ମୋଟ ବିଧାନସଭା ଆସନ 60। ସରକାର ଗଠନ ପାଇଁ ଆବଶ୍ୟକ ସଂଖ୍ୟା 31। ତେଣୁ ଏହି ମ୍ୟାଜିକ୍ ନମ୍ବର ଛୁଇଁବାକୁ ଏବେଠୁ ରାଜ୍ୟରେ କଡ଼ା ଟକ୍କର। 28,55,794 ଜନସଂଖ୍ୟା ବିଶିଷ୍ଟ ମଣିପୁର। ହିନ୍ଦୁଙ୍କ ସଂଖ୍ୟା 42% ହୋଇଥିବା ବେଳେ ଖ୍ରୀଷ୍ଟ ଧର୍ମାବଲମ୍ବୀଙ୍କ ସଂଖ୍ୟା 41%। ଉଗ୍ରବାଦୀ ଇଲାକା ଭାବେ ପରିଚିତ ମଣିପୁର। ଏଠାରେ ନିର୍ବାଚନରେ ପ୍ରମୁଖ ପ୍ରସଙ୍ଗ ଉଗ୍ରବାଦ ସମସ୍ୟା ଓ ବିକାଶ। ଏଥର ଏ ସମସ୍ୟାର ସମାଧାନ ଲାଗି କାହା ଉପରେ ଭରସା କରିବେ ମଣିପୁର ଜନତା, ତାକୁ ହିଁ ଅପେକ୍ଷା। Bureau report, ETV news.
ସମୟ ସରିଛି, ଆଜିର ସ୍ପେଶାଲ ରିପୋର୍ଟକୁ ଏଇଠି ରଖିବା। ନମସ୍କାର।